ନିଆଁ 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 ଚାରିଆଡ଼େ ଖାଲି ହୁତୁ ହୁତୁ ହୋଇ ନିଆଁ ଜଳିଲା। ଆଉ ସେ ନିଆଁ ଭିତରେ ରାମଦାସ ପରିବାରଟା ରକ୍ଷା କର, ରକ୍ଷା କର ବୋଲେ ଚିତ୍କାର କରୁଛନ୍ତି। ଆଉ ସେ ମୂର୍ଖ ରାମଦାସ ମୋ ସାଥିରେ ବାଜି ମାରିଛି ବାଜି। ଏ ମରିବ କାରଣ ମୋ ରଣକ୍ଷେତ୍ରକୁ ଭଲ ପାଏ। ଏଇ ବିପାସନ କରିବି ସୁଚାର ମୂର୍ଖ ରାମ ଦାସ ମୂର୍ଖ ରାମ ନାହିଁ ଚଳିବ ବଞ୍ଚିବାର ନାହିଁ। ମେକଲ ଭାଇ ଭିକା ଫାଚ ତାର ବିକଳ ଭାଇ ସେଇଥିପାଇଁ ଚଳିଗଲା ସେ। କଥା ନ ମାନିଲା ରାମଦାସ, କଥା ନ ମାନିଲା। ଅଗ୍ନି ମଧ୍ୟ ସେଇ ଗଳା ହୋଇ କେହି ନ ଶୁଣିଲେ ତାର କଥା, କେହି ନ ଶୁଣିଲେ। ରାମଦାସ ବାନ୍ଧିଛି ସାଚ, ହେଲା ମୋ ବିରୁଦ୍ଧେ କଣ୍ଟ ଯାଇ, ହେଲା ମୋ ବିରୁଦ୍ଧେ। ଏବାରେ ବିକଳ୍ପ ଭାବି ଜୀବନଟା ସଂସାରରେ ଯିବ ହଜି ସେ, ସଂସାରରେ ଯିବ। ଏ ପ୍ରତିଛନ୍ଦ ହେବ ବଡ଼ ବଡ଼ ଅସ୍ତ୍ର, ମହି ପ୍ରତିଶୋଧ ନେବା ପାଇଁ, ମହି ପ୍ରତିଶୋଧ। ପ୍ରବଳ ସେ କରୁ ତାକୁ ବ୍ରଜ କହେ ଗଦ ଶୁଙ୍ଘାଇବେ, ବ୍ରଜ କହେ ଗଦ ଶୁଙ୍ଘ।
ମହାପୁରୁ, ମହାପୁରୁ,
ଚଇତା।
ମହାପୁରୁ, ଆପଣ ଏଠି ଠିଆ ହେଇଛନ୍ତି, କେତେ ଖୋଜିଲିଣି ମୁଁ। ମହାପୁରୁ, ରାମଦାସର ଘରଟାକୁ ନିଆଁ ମାରି ପୁରା ଧ୍ୱଂସ କରିଦେଲେ। ହେଲେ ତା ବାରିପଟେ ରୋଷେଇ ଘରଟା ବାକି ରହିଯାଇଥିଲା, ତାକୁ ମଧ୍ୟ ଛାଡ଼ିଲି ନାହିଁ, ତାକୁ ମଧ୍ୟ ଧ୍ୱଂସ କରିଦେଲି।
ସାବାସ ଚଇତା, ସାବାସ
ମହାପୁରୁ,
ଚଇତା।
ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ନାଇଁ ନାଇଁ, ମାନିବାକୁ ପଡ଼ିବ। ଏ ଯୋଉ ଘଟଣାଟା ଘଟେଇଲେ, ସେ ଘଟଣାରେ ରାମଦାସର ପରିବାରଟା ପୁରା ଧ୍ୱଂସ କରିଦେଲେ।
ଚଇତା, କେବଳ ପ୍ରତିଛନ୍ଦା ପାଇରେ ଚଇତା, ପ୍ରତିଛନ୍ଦାଟା ଅତ୍ୟବ ସୁନ୍ଦରୀ। ଆରେ ତାର ଯୋଉ ଚେହେରା, ସେ ଚେହେରାଟା ମତେ ଘାଇଲା କରିଛି ରେ ଚଇତା। ଆରେ କେବଳ ପ୍ରତିଛନ୍ଦା ପାଇଁ ମୁଁ ତା ବାପା ବୋଉ ସମସ୍ତଙ୍କୁ ମାରି ଦେଇଛି।
ମହାପୁରୁ, ଏ କଥା ଆଉ ପଚାରିବାକୁ ନାହିଁ। ତାର ଯୋଉ ଚେହେରା, ବିଶ୍ୱାସ କରିବେ ନାହିଁ, 80 ବର୍ଷର ବାବାଜୀ ମାନେ ତପସ୍ୟା ସାରିକି ପରା ହଲେଇବା ଆରମ୍ଭ କରିଦେଲେ।
ଚଇତା, ଚଇତା,
ରାନ୍ଧିଲୁ, ମୁଁ ବିଲକୁଲ ଦେଖି ନାହିଁ।
ସେଇଟା।
ଆରେ ଏ ସହିତ, ଆରେ ତୁ ଜାଣିଛୁ
କଣ ଲୋ ମା? କଣ କହିଲେ ସିନା ଜାଣିବେ।
ଆଜି କାହିଁକି ମୋର ମନେ ହଉଛି ଏଇ ଖୋଲା ଆକାଶ ତଳେ ଡେଣା ଝାଡି ଉଡ଼ିବା ପାଇଁ।
ହଁ ହଁ, ଏଇ
ଆଉ କାହା ପାଇଁ ଜାଣିଛୁ?
କାଇଁ କହିଲ?
ଏଇ ରଞ୍ଜିତ ସାମଲ।
ସାବାସ ବିଜୟ ଛନ୍ଦ, ସାବାସ। ଶୁଣ ବିଜୟ ଛନ୍ଦ, ଆରେ ତୁମକୁ ମୋ କାମ ଗୁଡାକ ସବୁ ହାସଲ କରିବାକୁ ପଡିବ। କଣ ପାରିବ ତ? ଆରେ ଯାହା ଚାହିଁବ ମୁଁ ତାହା ଦେବି, କିନ୍ତୁ କାମ ଗୁଡାକ ସବୁ ହାସଲ କରିବାକୁ ପଡିବ।
ଏଇ ରଞ୍ଜିତ, ଏ ଦୁନିଆରେ ଏମିତି ଗୋଟେ କାମ ଅଛି, ଏ ପ୍ରୀତି ଛନ୍ଦା ହାସଲ କରିପାରିବ ନାହିଁ।
ବିଜୟ ଛନ୍ଦ,
ତା ଛଡା ସେ କାମ ପାଇଁ ମତେ ଉପଯୁକ୍ତ ଦ୍ରବ୍ୟଟା ମିଳିବ ତ?
ଦେବେ ବିଜୟ ଛନ୍ଦ। ତତେ ଏତେ ସମ୍ପତ୍ତି ଦେବୁ, ତୋର ସାତ ଜନ୍ମ ଯାଏ ବି ସରିବନି। ହେଲେ ମୋର କାମଟା ଦରକାର, କାମଟା।
ହେଲେ ରଞ୍ଜିତ, ଏଇ କାମଟା କଣ କୁହନା?
ହଁ, ଏ କାମଟା
କହିଦିଅନ୍ତୁ ବାବୁ, କହିଦିଅନ୍ତୁ ବାବୁ।
ଶୁଣ ବିଜୟ ଛନ୍ଦ, କାମଟା ହলো ସେ ମୂର୍ଖ ବଳରାମ ଦାସଟାକୁ ଏ ଦୁନିଆ ମଧ୍ୟରୁ ବିଦାୟ ଦେବାକୁ ପଡ଼ିବ। କାରଣ ସେ ମୂର୍ଖଟା ବାରମ୍ବାର ମତେ ଅପମାନ କରିଛି। ସେ ଅପମାନର ଅଗ୍ନିଟା ଏବେ ବି ମୋ ଛାତିରେ ଉଲ୍ଲସିତ ହୋଇ ଉଠୁଛି। ତେଣୁ ତୁମକୁ ମୋ କାମ ଗୁଡାକ ସବୁ ହାସଲ କରିବାକୁ ପଡିବ। କଣ ପାରିବ ତ?
ଓ, ତାହେଲେ ଏଇ କାମ। ଏଇ ରଞ୍ଜିତ, ଶୁଣ ରଞ୍ଜିତ ବୀର ହେ, ମର୍ତ୍ତ୍ୟରେ ଯେତେ କଣ୍ଠ।
ହଁ,
ଶୁଣ ରଞ୍ଜିତ ବୀର ହେ, ମର୍ତ୍ତ୍ୟରେ ଯେତେ କଣ୍ଠ। ଭୁଲି ପାରିବେ ମୋହରି ଚେହେରା, ଧାଇଁବେ ହୋଇ କାତର। ଦେବତା ଗନ୍ଧର୍ବ କି ବାନର ଛାର, ଆସିବେ ମୋର ପାଶ। କେଉଁଠି ନ ଯାଇ ପାରିବେ ମୋ ପାଶ, ହାତରେ ଦେବି ଅଧର। ଦେବଦାସୀ ପରି ନାଚିବି ମୁଁ ମର୍ତ୍ତ୍ୟେ, ଦେଖିବେ ଜନତା। ତୋ ପାଦେ ମୋର କୋଟି ନମସ୍କାର, ଆସଇ ଭାସ୍କର।
ସାବାସ ବିଜୟ ଛନ୍ଦ, ସାବାସ ବିଜୟ ଛନ୍ଦ। ତମେ ଚାଲ ବିଜୟ ଛନ୍ଦ, ଚାଲ ସହିତ ଯେକୌଣସି ପ୍ରକାରରେ ହେଲେ ମଧ୍ୟ ସେ ମୂର୍ଖ ବଳରାମ ଦାସଟା ହେବ ମୋ ଖେଳର ପ୍ରଥମ ଶିକାର। କାରଣ ମୋ ରଞ୍ଜିତ ସାମଲ ରଣ କ୍ଷେତ୍ରକୁ ହିଁ ଭଲ ପାଏ। ତେରି।
ତୋର ବାପା ବିଦା ହଉଥିବରେ ଆଜିଠାରୁ ମୁଁ ମଧ୍ୟ ଏ ପ୍ରୀତି ଛନ୍ଦାକୁ ହାତ କରି ମାୟାରେ କରିବି ଗୋଟାଏ ମିଛ ସମ୍ପର୍କ।